ଏବେ କଣ ହେଲା ରେ?
କଣ?
ଆରେ ନାରଦ ଆସି ପହଞ୍ଚିଗଲେ ଦଶରଥଙ୍କ ଗୃହରେ।
ଆଚ୍ଛା।
ଦେଖିଲେ ବସିଛନ୍ତି ଜନକ ରାଜା ଦଶରଥ, ବିରସ ବଦନରେ ଅଛନ୍ତି ନାରଦ।
ଅଛନ୍ତି।
ଦଶରଥ ପଚାରିଲେ, ଆଚ୍ଛା ନାରଦ, କଣ ତମେ ମନ କାହିଁକି ଦୁଃଖ?
ଯାଇଥିଲ, କଣ ହେଲା?
କାହିଁକି ମନ ଦୁଃଖ କରିଛ, କଣ ହେଇଛି?
ଆଇବେ କି?
ହେ ଦଶରଥ, ହେ ମହାରାଜ, ଗୋଟେ କାମ କର, ସୀତାଙ୍କୁ ଟିକେ ଡାକି ଆଣ।
ପାଖକୁ ଆଣ।
ସୀତାଙ୍କୁ ଡାକି ଆଣିଲେ ମୁଁ ରାବଣର କିଛି ସତ୍ୟତା ଅଛି।
ଆଚ୍ଛା, କଣ ସତତା ଅଛି?
ସେ ସତ୍ୟ କଥା ଯଦି ସୀତା ଦେବୀ ପୂରଣ କରିପାରିବେ, ତାହେଲେ ରାବଣ ଆସିବ, ତମର ପ୍ରଥମ ରନ୍ଧନା ସୀତାଙ୍କର ଭକ୍ଷଣ କରିବ।
ଆଚ୍ଛା।
ଦୂତ ଗଲା।
ଡାକ ସୀତାକୁ।
କୌଶଲ୍ୟାଙ୍କୁ କହିଲା।
ଓହୋ, ହଁ।
ସୀତାଙ୍କୁ ଡାଇରେକ୍ଟ ମିଶି ପାରିବନି ରେ ପୁଅ। କୌଶଲ୍ୟାଙ୍କୁ କହିଲା। କୌଶଲ୍ୟା ସୀତାଙ୍କୁ ଧରିକିରି ପୁଣି ଆଉଥରେ ଆସିଲେ।
ଆଚ୍ଛା।
ରାଜପ୍ରସାଦ ମଧ୍ୟକୁ। ଅଛନ୍ତି ଦଶରଥ ରାଜା, ଜନକ ମହର୍ଷି ଏବଂ ନାରଦ ମହର୍ଷି।
ଠିକ।
ଇଏ ସମୟରେ ହେଲା କଣ?
କଣ?
ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନାରଦ ମହାମୁନି। କହିଲେ, ଝିଅ। ନାରଦକୁ ଦେଖି ସୀତା ପୁଣି ଆଉଥରେ ପୂର୍ବ ପର ପ୍ରଣିପାତ କଲେ। ପୂର୍ବ ପର ତାର ଅର୍ଥ
ଆଗେ ଯେମିତି କରିଥିଲେ।
ପ୍ରଥମରେ ଆସିଲା ବେଳକୁ ଦେବସଭାକୁ ଯେମିତି ପ୍ରଣିପାତ କରିଥିଲେ, ସେମିତି ସମସ୍ତଙ୍କୁ ପ୍ରଣିପାତ କଲେ।
ଆଉ ଥରେ।
ସମସ୍ତଙ୍କୁ ପ୍ରଣିପାତ କରି କରି ନାରଦ ମହାମୁନିଙ୍କୁ ମଧ୍ୟ ପ୍ରଣିପାତ କଲେ।
ଏତେ ଥର କଲା ବେଳକୁ ଅଣ୍ଟା ବିନ୍ଧିବ।
ଆଉ ଯାହାହେଲେ ତ ମୁଣ୍ଡିଆ ମାରିବାକୁ ପଡ଼ିବ ନା।
ହଉ, କଷ୍ଟ କଷ୍ଟ ମାରିବ ଆଉ।
ହେଲେ ଉଲାରେ, ଏବେ ହେଲା କଣ?
ଓ। କଣ?
ନାରଦ ମହର୍ଷି କହୁଛନ୍ତି ସୀତା ଦେବୀଙ୍କୁ, ହଁ, ହେଠି ଶୁଣ ଆଗ ମାଗ ମୋହର ବଚନ, ଶୁଣ ଆଗ ମାଗ ମୋହର ବଚନ, ଶୁଣନ୍ତୁ ଆହେ ତୁମ୍ଭେ ବୀର ଅର୍ଜୁନ, ଶୁଣନ୍ତୁ ଆହେ ତୁମ୍ଭେ ବୀର ଅର୍ଜୁନ, କେଡ଼େ ବଡ଼ ଅସମ୍ଭବ କଥା ହୋଇବ ଜାଣ।
ଆଚ୍ଛା।
କେଡ଼େ ବଡ଼ ଅସମ୍ଭବ କଥା ହେବ ଜାଣ। କଣ ହବ ରେ? ନାରଦ ବୋଲୁଛନ୍ତି, ମାତା ଗୋ ଶୁଣ।
ହଉ।
ଓଲାରେ, ଆରେ ଜଗତର ମହାଲକ୍ଷ୍ମୀ ପଡ଼ିଯାତ୍ରୀ ଆଜି ସୀତା ରୂପରେ ଅଛନ୍ତି, ନାରଦକୁ ପ୍ରଣିପାତ କରୁଛନ୍ତି। ହସି ଦଉଛନ୍ତି ମାତା, ହସି ଦଉଛନ୍ତି ନାରଦ। ଏ ସମୟରେ ନାରଦ ମହାମୁନି କହୁଛନ୍ତି ସୀତାଙ୍କୁ, ତୁମ କଥା ମାନି ମାଗୋ ଲଙ୍କାପୁରେ ଗଲି।
ହଉ ହଉ।
ରାବଣକୁ ଯାଇ ତୁମ କଥା କହିଲି।
କଣ କହିଲ?
ରାବଣକୁ ଯାଇ ତୁମ କଥା କହିଲି। ରାବଣକୁ ଯାଇ ତୁମ କଥା କହିଲି, ତୁମ ବାର୍ତ୍ତା କହିଲି।
ସବୁ ଯାକ କହିଲି, ତମେ ଯାହା ଯାହା କହିଥିଲ।
ରାବଣ କଣ କହିଲା ଶୁଣୁଛ ମା?
କଣ କହିଲେ?
ରାବଣ ଯାହା କହିଲା ଶୁଣିଲେ ମୋର ହସ୍ତ ଥରୁଛି, ପାଟିରୁ ବଚନ ବାହାରି ପାରୁନି ମା।
ହେଲେ ରାବଣ ଆସିବ ତ ଖାଇବାକୁ?
ଆସିବ।
ଆଚ୍ଛା।
ଆସିବ ଯେ, ସିଏ ପରା ଦେଇଛି।
କଣ?
ଦେଇଛି ହସ୍ତର ଧାନ ମୁଠାଏ ମାତର, ଯେ ଦେଇଛି ହସ୍ତର। ଧାନ ମୁଠାଏ ଦେଇଛି।
ଦେଇଛି।
କଣ କହିছে ଜାଣିଛ ମା?
କଣ କହିଲେ ଧାନ ମୁଠାଟା?
ଧାନ
ଧାନ ନାଗିଛି ରେ।
ମୁଠାନେ ଇମାଙ୍କୁ ଦେବ, ମୋର ବଚନ ତାଙ୍କୁ କହିବ, ଧାନ ଯେ ବୁଣିବେ ପୃଥିବୀ ମଧ୍ୟର, ସାଙ୍ଗେ ସାଙ୍ଗେ ଗଛ ହେବ ସେହି ଗୋ ଜାନକୀ। ସାଙ୍ଗେ ସାଙ୍ଗେ ଗଛ ହେବ ସେହି। ଓଲା।
ଓ।
ଶୁଣୁଛୁ କେମିତି ପଦ?
ହଁ।
ଶୁଣୁଛୁ ତ?
ସାଙ୍ଗେ ସାଙ୍ଗେ ଗଛ ହବ।
ହଁ, ଓଲାରେ ରାଗଲା ଚିନ୍ତା ଭୈରବ।
ଓ। ଆଚ୍ଛା।
କବି କଣ କହିଲେ?
କଣ କହିଲେ?
ଧାନ ନେଇ ବୁଣିବ କ୍ୟର, ସାଙ୍ଗେ ସାଙ୍ଗେ ଗଛ ଯେ ତ୍ୱର, ଗଛ ଯେ ହୋଇଲା ଫଳଟି ଫଳିବ, ସାଙ୍ଗେ ସାଙ୍ଗେ ପାଚିଯିବ ସେହି ଗୋ ଜାନକୀ, ସାଙ୍ଗେ ସାଙ୍ଗେ ପାଚିଯିବ ସେହି। ଓଲା।
ଓ।
ସୀତା ଦେବୀ କି କହୁଛନ୍ତି ନାରଦ ମହାମୁନି।
ଆଚ୍ଛା।
ରାବଣ କହିଛନ୍ତି, ହେ ମା, ହେ ଧାନ ମୁଠାକ ନବ, ହାତକୁ ହାତେ ଜମିରେ ବୁଣିବ, ବୁଣିବ ପରେ ସାଙ୍ଗେ ସାଙ୍ଗେ ଗଜା ହବ, ସାଙ୍ଗେ ସାଙ୍ଗେ ଗଛ ହବ, ଧାନ ଫଳିବ, ପାଚଲା ହୋଇ ସାଙ୍ଗେ ସାଙ୍ଗେ ତାକୁ କୁଟି ତାର ଚାଉଳରେ କ୍ଷୀରି କରି ଦେଲେ ମୁଁ କାହିଁ ଖାଇବି?
ମା, ନବ।
ଏ କଥା କହିଛି
ଲଙ୍କାପତି ରାବଣ।
ଏ କଥା ଶୁଣି ସୀତା ଦେବୀ କଣ କଲେ?
କଣ?
ଶୁଣି ସୀତା ଯେ ମଉନ